ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ରେମେଡ଼ି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ରୋଷେଇ ଘର ପୁରା ସଫା କରିବାରେ ମୁଁ ପୁରା ବ୍ୟସ୍ତ। ସବୁ ଜିନିଷକୁ ଖୋଲିକି ପୁରା କଚଡ଼ା କରିକି ଏଠି ପୁରା ପକାଇ ଦେଇଛି, କାହିଁକିନା ତାକୁ ପୁରା ପୋଛାପୋଛି କରିକି ତାକୁ ସାଇଜ୍ କରିକି ରଖିବି। ପୁରା କକ୍ରୋଚ୍ ହେଇଯାଇଛନ୍ତି, ଅସରପା ପୁରା, ତା ଯେଉଁ ପୁରା ଛୋଟ ଛୋଟ ଅସରପା ପୁରା ହେଇଯାଇଛନ୍ତି। ଯେହେତୁ ମୁଁ ସବୁ ଥାକ ଗୁଡ଼ିକୁ ପୋଛିକି ତାକୁ ସଜାଡ଼ିକି ସବୁ ରଖୁଛି। ଏଠି ମୁଁ ଟିକେ କେକ୍ ଘରେ ବନଉଥିଲି, ମାନେ ଏମିତି କେକ୍ ମାନେ ଘରେ ଖାଇବା ପାଇଁ ଅଟାରେ ଟିକେ ଏଠି ବସେଇ ଦେଇଛି। ହେଇ ଆସିଲାଣି କେକ୍ଟା, ତାକୁ ଟିକେ ଦେଖିଦେବା ହେଇଛି କି ନାହିଁ। ହଁ, କେକ୍ଟି ହେଇ ଆସିଲାଣି। ଆଉ ଏଠି ଟିକେ ବୁଟ ଟିକେ ବାଟିକିନା ତାକୁ ନେଇଯାଇଛି, ରଖିଛି ଟିକେ, ସନ୍ଧ୍ୟାବେଳେ ତାକୁ ବୁଟ ବରା କରିବି। ତା ସାଙ୍ଗରେ ମଟର ଟିକେ ଏଠି ଅଳ୍ପ ବତୁରେଇ ଦେଇଛି, ତାକୁ ଟିକେ ମଟର ତରକାରୀ ବନେଇଦେବି, ବୁଟ ବରା ସହିତ ମଟର ତରକାରୀ। ଆଉ ବାସନ ତ ଏତିକି ପୁରା ପଡ଼ିଛି, ସେତେ ପୁରା ସରସ୍ୱତୀ 2 ଦିନ ହେଲାଣି ଆସୁନି, ଯେହେତୁ ଏଣେ ବହୁତ ଜୋରେ ବର୍ଷା ହେଉଛି। ଏତିକି ବାସନ ସବୁ ଧୋଇବି। କେତିକି ସବୁ ଅଳିଆ ଆବର୍ଜନା ଡବା ଖୋଲିଛି, ଏଇଟା ସବୁ ଧୁଆ ଧୋଇ ହେବ, ସଫାସୁତୁରା ସବୁ କରିବି। ଯେହେତୁ ଆଜି ବର୍ଷା ପୁରା ଜୋରରେ, ପୁରା ଦିନମାନ ବର୍ଷା ହେଉଛି, ବର୍ଷା ପୁରା ଆସିଲାଣି। ମୁଁ ପୁରା ସବୁ କାମ ସାରିଦେଉଛି, ତାପରେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଏଠି ଦେଖନ୍ତୁ, ଆମର ଗୋଟେ କଦଳୀ ଗୋଟେ କାନ୍ଦି ଗୋଟେ ହେଇଛି ଝରକାରେ, ଦେଖନ୍ତୁ, ଦେଖିପାରୁଛନ୍ତି, କଦଳୀ ଗୋଟେ ହେଇଛି। ହେଲା, ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହିଲି, ବାଏ।